ବିଜେଡି ବାଲା ଆଉ ସହି ପାରୁନାହାନ୍ତି। ଏଥର ମୋଦି ସରକାର, ଡବଲ ଇଞ୍ଜିନ ସରକାର ଆମର। ସେମାନଙ୍କର ଟିକେ ଗୁଣ୍ଡାଗର୍ଦି ଟିକେ ଅଧିକା ତ, ସେମାନେ ଟିକେ ସେଥିପାଇଁ ବେଶୀ ହିଟ୍ ହେଇଯାଉଛନ୍ତି। କିନ୍ତୁ ଏଥର ବିଜେପି ନିଶ୍ଚିନ୍ତ ଆସିବ ଓଡ଼ିଶାରେ, ନିଶ୍ଚିନ୍ତ ଡବଲ ଇଞ୍ଜିନ ସରକାର, ଆମେ ଶୃଙ୍ଖଳିତ।
ତେଣୁ ପ୍ରଥମେ ଆମେ ଯେତେବେଳେ କ୍ୟାପ୍ଟେନ୍ ଏଠି ମନ୍ମଥ ରାଉତରାୟ ଆଜି ନମିନେସନ୍ ଯେଉଁ ଏମ୍ପି ପାଇଁ ଥିଲା, ଆମେ ବହୁତ ଶୃଙ୍ଖଳିତ ସହକାରେ ଆସିଲି। ସେ ବି ନମିନେସନ୍ କରିବା ଭିତରେ ଗଲେ, ଆମେ ପଦାରେ ବି ରହିଲୁ, ବିନା ଝଗଡ଼ା ଦିଗ୍ଧା କିଛି ଆମର ନାହିଁ। ଯେଉଁ କହୁଛନ୍ତି ଯେଉଁ ଗଲାଥର ଏମ୍ପି ଯେଉଁ ଜିତିଲେ, ମାନେ ଆମ ଭୁବନେଶ୍ୱରର କିଛି ବହୁତ ଲୋକ ନାହାନ୍ତି, ସବୁ ଏଠି ବହୁତ ଗୁଣ୍ଡାଗର୍ଦି ଚାଲିଛି, ଯାହାକି ଆଜି ଏଇ ଯେଉଁ ବିଶୃଙ୍ଖଳିତ ହେଲା ସେଇମାନଙ୍କ ଯୋଗୁରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନା, ନିର୍ମଳ ଭାବମୂର୍ତ୍ତି ଆଉ ତାଙ୍କର ଯେଉଁ ମାନେ ପ୍ରତି ଗାଁ ଗଣ୍ଡାରେ ଦେଖନ୍ତୁ, ସେମାନେ ସମାଧାନ କରିବାର ବାଟ ସେମାନେ ଜାଣିଛନ୍ତି, ଯାହାକି ଆମେ ସେଥିରେ ଆମେ ବି ସୁରବାଇ ପ୍ରେମୀ ଥିଲୁ, ଆପଣମାନେ ଜାଣିଛନ୍ତି। କିନ୍ତୁ ଆଜି ଆମେ ଦେଖିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ, ଯେଉଁ ବିଏସ୍କେୱାଇ କାର୍ଡ଼ ହେଉ ବା ବିଭିନ୍ନ ପ୍ରକାର ମୃତ୍ୟୁଠୁ ବା ଜନ୍ମଠୁ ମୃତ୍ୟୁ ଯେଉଁ ଯୋଜନା, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯଦି ପୁଣି ଥରେ ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଚାହିଁବା, ତାଙ୍କ ହାତ ମୁଠାକୁ ଟାଣ କରିବାକୁ ପଡ଼ିବ।
ଏମିତି ନମିନେସନରେ ଦୁଇଟା ପାର୍ଟିର ଆଜି ନମିନେସନ୍ ଥିଲା। ସେ ଭିତରେ ନର୍ମାଲ ପଲିଟିକାଲ ଆକ୍ଟିଭିଟିରେ ଟସଲ ହେଉଛି, ଟିକେ ମାଇନର ଟସଲ ଥିଲା। ପୋଲିସ ସେଲ୍ଫ ରେଷ୍ଟ୍ରେଣ୍ଟ ରହିକି କେମିତି ସିଚୁଏସନ୍ କେ ନର୍ମାଲାଇଜ କରିକେ ନମିନେସନ୍ ଫାଇଲିଂ ଶାନ୍ତିପୂର୍ଣ୍ଣ ଢଙ୍ଗ ସେ ହେବେ, ତାକୁ ପାଇଁ ପୋଲିସ ସମୁଚିତ କାର୍ଯ୍ୟକ୍ରମ କରିଛି। ଅଲରେଡ଼ି ଗୋଟେ ପାର୍ଟିର ନମିନେସନ୍ ସରିଯାଇଛି, ସେକେଣ୍ଡ ପାର୍ଟିର ବି ନମିନେସନ୍ ଏବେ ସରିବେ। ସମସ୍ତ ସିଚୁଏସନ୍ ଏବେ ଶାନ୍ତିପୂର୍ଣ୍ଣ ଅଛି।
ଅଶାନ୍ତିକର ପରିବେଶ ସୃଷ୍ଟି ହେବ ଜଣାଥିଲା, କିନ୍ତୁ ପୋଲିସ ଫୋର୍ସ ଟିକେ ଅଧିକା ବଢ଼ିବା ଥିଲା ଏଇ ପ୍ରଥମ ପ୍ରାଇମେରୀ ଷ୍ଟେଜ୍।
ପୁଲିସ ଫୋର୍ସ ଥିଲା, ସେମାନେ ସେଲ୍ଫ ରେଷ୍ଟ୍ରେଣ୍ଟ ରହିକି, ଚूँकि ଦୁଇଟା ପାର୍ଟିର ଟିକେ ପଲିଟିକାଲ ଆକ୍ଟିଭିଟିରେ ତାଙ୍କର ଟସଲ ହେଉଛି, ସେ ଭିତରେ ସେମାନେ ସେଲ୍ଫ ରେଷ୍ଟ୍ରେଣ୍ଟ ରହିକି କେମିତି ସିଚୁଏସନ୍ ଶାନ୍ତିପୂର୍ଣ୍ଣ ଢଙ୍ଗ ସେ ହ୍ୟାଣ୍ଡେଲ କରିପାରିବେ, ତାକୁ ପାଇଁ ସେମାନେ ପ୍ରୟାସ କରିଲେ।
ଫୋର୍ସ ବଢ଼ାଯିବ କି?
ଅଲରେଡ଼ି ଏବେ ନମିନେସନ୍ ଶାନ୍ତିପୂର୍ଣ୍ଣ ଢଙ୍ଗ ସେ ସରିଯାଇଛି, ଏବେ ଲାଷ୍ଟ ନମିନେସନ୍ ଚାଲୁଛି।
Sir, nomination sir,
ବୁଝେଇବା ପାଇଁ ଚେଷ୍ଟା କରୁଥିଲା ସାର୍, ପୋଲିସକୁ ମଧ୍ୟ ଠେଲାପେଲା କରୁଛନ୍ତି, ଯାହା ଦୃଶ୍ୟ ଅଛି। ତାଙ୍କ ଉପରେ ସାର୍ ଆକ୍ସନ ନିଆଯିବ?
ତାକୁ ପାଇଁ ଦେଖାଯିବେ କ'ଣ ହେଇଛି ନେଇ ହେଇଛି, କେମିତି କ'ଣ ହେଲେ ପଲିଟିକାଲ ଆକ୍ଟିଭିଟି ଭିତରେ ଏମିତି ନମିନେସନ୍ ଭିତରେ ଯେ ବି ହେଇଛି, ତାକୁ ପାଇଁ ପୁନଃ ଦେଖାଯିବେ।
ସାର୍, ନମିନେସନ କେତେ ଲୋକଙ୍କୁ ଭିତରେ ପ୍ରବେଶ କରିବା ଅନୁମତି ମିଳୁଛି ସାର୍?
ତାଙ୍କର ଯେ ବି ଆପଣକେ ଡିଓ के अनुसार ଯେମିତି ସବୁ ନିୟମ ଅଛି, ସେ ଅନୁସାର ତାଙ୍କର ଥ୍ରୀ ଭେହିକିଲ୍ ଇନସାଇଡ୍ ଆଲାଉଡ୍ ଥିଲା ଆଉ ସେ ଭିତରେ ଯେମିତି ସେ ଥିଲା, ସେ ଅନୁସାର।
କେତେ ଲୋକ ତଥାପି, କେତେ ଲୋକ ଆଜ୍ଞା। ସାର୍, ପ୍ରଥମେ ଯେତେବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ଆସିଥିଲେ ନମିନେସନ କରିବା ପାଇଁ, ଶହ ଶହ ସଂଖ୍ୟାରେ ଲୋକ ତାଙ୍କ କର୍ମୀ ଆସିଥିଲେ, ତାପରେ ବିଜେପି ଆସିଛି, ଏପରେ ସାର୍ କ'ଣ କହିବେ?
ମୁଁ ଦେଖିଦେଉଛି କ'ଣ ହେଇଛି ନାଇଁ ହେଇଛି। ଏବେ ତ ସିଚୁଏସନ୍ ସବୁ ଶାନ୍ତିପୂର୍ଣ୍ଣ ଢଙ୍ଗ ସେ ଅଛି ଆଉ ଯେମିତି ଏବେ ଆମର ନମିନେସନ୍ ସରିବା କଥା ସବୁ ସରିଯାଇଛି।
ସାର୍, କାର୍ଯ୍ୟାନୁଷ୍ଠାନ ନେବ ତ ଆପଣ?
ଆମେ ଦେଖିବୁ କ'ଣ ହେଇଛି ନାଇଁ ହେଇଛି, କେମିତି କ'ଣ ହେଲା ନାଇଁ ହେଲା, ଇନକ୍ୱାରି ହେଲା ପରେ।
ସେ ଅପ୍ରୀତି ପରିସ୍ଥିତି ଦାୟୀ କିଏ ରହିବେ ସାର୍? ଏ ଅପ୍ରୀତି ପରିସ୍ଥିତି ସୃଷ୍ଟି ହେଲା।
ଏବେ କିଛି ଏମିତି ପରିସ୍ଥିତି ନାହିଁ, ସବୁ ସିଚୁଏସନ୍ ଶାନ୍ତିପୂର୍ଣ୍ଣ ଢଙ୍ଗ ସେ।